ନିର୍ବାଚନ ତାରିଖ ଘୋଷିତ ହୋଇସାରିଛି। ଏହା ମଧ୍ୟରେ ଦଳର ବିଭିନ୍ନ ପ୍ରାର୍ଥୀଙ୍କର ତାଙ୍କ ଯେଉଁ ପ୍ରସ୍ତୁତି ଥିଲା, ତାହା ଆହୁରି ମଜବୁତ ହେବାକୁ ଯାଉଛି। ଆହୁରି ସେମାନେ ତାଙ୍କର ପ୍ରଚାର ପ୍ରସାରକୁ ଆହୁରି ସଶକ୍ତ କରୁଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ସଫଳ ଭାବରେ ଉପସ୍ଥାପିତ କରିବେ, କିଭଳି ଭାବରେ ଲୋକ ସେ ସମସ୍ତ ଯୋଜନାର ସୁବିଧା ଉଠାଇବେ, ସେଥିପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। କାରଣ ଆଗକୁ ରହିଛି ନିର୍ବାଚନ, ଆଉ ନିର୍ବାଚନରେ ବିଜୟ ଲାଭ କରିବା ସମସ୍ତଙ୍କର ଇଚ୍ଛା ରହିଛି। ତେଣୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡ଼ିର ଜେନେରାଲ ସେକ୍ରେଟାରୀ ସବ୍ୟସାଚୀ ସାହୁ। ସେ ତାଙ୍କ ଅଞ୍ଚଳରେ ତାଙ୍କର ପ୍ରସ୍ତୁତି ବିଷୟରେ କହିବେ, ଦଳର ପ୍ରସ୍ତୁତି ବିଷୟରେ କହିବେ, କାରଣ ତାଙ୍କ ମା ଦୀର୍ଘଦିନ ଧରି ରାଜନୀତି ସହିତ ଜଡ଼ିତ, ସେ କର୍ପୋରେଟର ମଧ୍ୟ ଅଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଆସନ୍ତୁ ସବ୍ୟସାଚୀ ବାବୁଙ୍କୁ ପଚାରିବା ଯେ କେମିତି ରହିଛି ଆପଣଙ୍କର ପ୍ରସ୍ତୁତି, ସରକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି, କେଉଁ କେଉଁ ଯୋଜନା ପହଞ୍ଚୁଛି?
ଓ୍ବାର୍ଡ ନମ୍ବର 9ରେ ଆମ ମା ଅଛନ୍ତି ସୁଶାନ୍ତ ସାହୁ କର୍ପୋରେଟର। ଆମର ଆମେ ଯେତିକି ଜାଣିଛୁ, ଓ୍ବାର୍ଡ ନମ୍ବର 9ର ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆଉ କୌଣସି ରାସ୍ତା ଆମର ଆଉ ମାଟି ରୋଡ଼ ନାହିଁ, ସବୁ ପକ୍କା ରାସ୍ତା ହେଇଯାଇଛି। 24 ଘଣ୍ଟିଆ ପାଣି ହେଇଯାଇଛି। ଆଗରୁ 2 ଘଣ୍ଟା ଲେଖା ପାଣି ଆସେ, ସକାଳେ ଘଣ୍ଟାଏ, ରାତିରେ 2 ଘଣ୍ଟା ଘଣ୍ଟାଏ ଆସେ, କିନ୍ତୁ ଏବେ 24 ଘଣ୍ଟିଆ ପାଣି ହେଇଯାଇଛି। ଏବଂ ଦେଖିଥିବେ ଭତ୍ତା ବି ଜାଣିଥିବେ, ଓଡ଼ିଶା ସାରା ତ ବଢ଼ିଛି। ସବୁ ମାଆମାନଙ୍କର ମାଆମାନେ ଖୁସି ଅଛନ୍ତି। ଯାହା ହଉ, ଯାହାର 500 ଟଙ୍କା ଥିଲା ତାଙ୍କର 1000 ଟଙ୍କା ଭତ୍ତା ହେଇଛି, ଆଉ ଯାହାର 700 ଟଙ୍କା ଥିଲା ତାଙ୍କର 1200 ଟଙ୍କା ହେଇଛି। ତେଣୁକରି ସମସ୍ତେ ଗୋଟେ ଖୁସି ମହଲ ଅଛି ଏଥର। ଆମେ ଜାଣିଛୁ ଏଇ ଯେଉଁ ଖୁସି ଅଛି ସମସ୍ତ ସୁଇପରଙ୍କର ବି କାଲି ଆମର ଦରମା ବଢ଼ିଗଲା, ତାଙ୍କର 900 ଟଙ୍କା ଥିଲା, 13,500 ଟଙ୍କା କରାଗଲା। ଅଙ୍ଗନବାଡ଼ି ଦିଦି ହଉ କି କର୍ମଚାରୀ ହୁଅନ୍ତୁ, ପାଚିକା ହୁଅନ୍ତୁ, ସମସ୍ତଙ୍କର ଦରମା ବଢ଼ିଛି। ସମସ୍ତେ ଗୋଟେ ଏ ଯେଉଁ 2024 ଗୋଟେ ଉତ୍ସାହରେ ସମସ୍ତେ ଅଛନ୍ତି। କାହାର ମନରେ କେମିତି ସେମିତି କିଛି ଇଏ ଅଫସୋସ ନାହିଁ। ତେଣୁକରି ଆମେ ଭାବୁଛୁ ଏଥରକ 120-25 ସିଟ୍ ଆମେ ନିଶ୍ଚୟ ବିଧାନସଭା ନେବୁ ଏବଂ 16 17ଟା ଖଣ୍ଡେ ଆମେ ଲୋକସଭା ଆସନରେ ବିଜୟ ଲାଭ କରିବୁ ବୋଲି ଆମର ଆଶା ବିଶ୍ୱାସ।
ଆପଣଙ୍କ କହିବା କଥା ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ଆଉ ମାର୍ଗଦର୍ଶନ ଦେବେ। କିନ୍ତୁ କଥା ହେଉଛି ଯେ ଯେଉଁ ପାଚକ ପାଚିକାମାନଙ୍କ କଥା କହିଲେ, ଅଙ୍ଗନବାଡ଼ି କଥା କହିଲେ, ଦିଦିଙ୍କ କଥା କହିଲେ, ଆଉ ଅନ୍ୟ ଲୋକମାନଙ୍କ କଥା କହିଲେ, ଭତ୍ତା କଥା କହିଲେ, ସେଇ ଯେଉଁ କଥାଟା ସେଇଟା ନିର୍ବାଚନର ଯେଉଁ ରହିଛି ପ୍ରକ୍ରିୟା ରହିଛି, ତା ଦ୍ୱାରା ଜନମତଟାକୁ ସରକାରଙ୍କ ଆଡ଼କୁ ନେବାରେ ସାହାଯ୍ୟ କରିବ?
ନିଶ୍ଚୟ ନିଶ୍ଚୟ। କାରଣ ଆଉ କୌଣସି କାହା ମନରେ ଗୋଟେ ଇଏ ନାହିଁ ଯେ ଏ କାମଟା ହେଲାନି, ସେ କାମଟା ହେଇନି। ଯେଉଁ ଥିଲା ସେଇଟା ଆଉ କୌଣସି କାହା ମନରେ ଆଉ ନାହିଁ ଯେ ନେଗେଟିଭ୍ ୱାର୍ଡ଼ ଆଉ କାହା ମନରେ ନାହିଁ। ସେ ରୋଡ଼ ଘାଟ ହେଉ, ସେ ପିଇବା ପାଣି ହେଉ, ସେ ମୋ ବସ୍ ହେଉ, ସେ ରାସ୍ତାଘାଟ ହେଉ, ଯାହା ଦେଖନ୍ତୁ, ଏଥର ଡ୍ରେନ୍ ସମସ୍ୟା ଯେଉଁ ଥିଲା ସେଇଟା ବି ସମାଧାନ ହେଇଯାଇଛି। ତେଣୁକରି ଆଉ ଲୋକ ଆମେ ଯେଉଁ ଲୋକଙ୍କୁ ଯେତେବେଳେ ଏଥରକ 2024ରେ ଘର ଘର ଯିବୁ, ଆଉ କୌଣସି ଗୋଟେ କୋଶ୍ଚିନ୍ ନଥିବ ଯେ ଏଇଟା ହେଇନଥିଲା, ଆପଣ କହିଥିଲେ। ସବୁ ପ୍ରତିଶ୍ରୁତି ଆମେ 100% ଚେଷ୍ଟା କରୁଛୁ ଦେବା ପାଇଁ। ମିନିମମ୍ 100% ବି ଆମେ ଦେଇସାରିଛୁ। ସେଥିଯୋଗୁଁ ଏଥରକ ଆମେ ନିଶ୍ଚୟ ବିଜୟ ଲାଭ କରିବୁ, ଏଇଟା ଆମର ଆଶା ବିଶ୍ୱାସ।
ଏଇ କ୍ଷେତ୍ରରେ ରାସ୍ତାଘାଟ କଥା କହିଲେ, ଆମେ ଦେଖିଲୁ ଏଠି ମୋ ବସ୍ ଏଠି ଗଡ଼ୁଛି, ଆଉ ଆମ ପଛରେ ଠିକ୍ ଲୋକମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି, ଲୋକମାନେ ସେଥିପାଇଁ ଭିଡ଼ ଲଗେଇଛନ୍ତି। ଗୋଟେ ଗାଢ଼କଣ ଅଞ୍ଚଳର ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ସେ ଯେଉଁ ଡମ୍ପିଂ ୟାର୍ଡ଼ ସମସ୍ୟାଟା ଥିଲା, ତେଣୁ ସେଇଟାକୁ ସେ ସମ୍ପର୍କରେ କ'ଣ କହିବେ?
ଡମ୍ପିଂ ୟାର୍ଡ଼ ଯେଉଁ ଥିଲା ସେଇଟା ବି ଆମେ ପ୍ରତିଷ୍ଠା କରାଯାଇକି ଏବେ ତ ଆମେ ଜାଣିଥିଲୁ ଏ ଯେଉଁ ଗନ୍ଧଟା ଆସୁଥିଲା ସେଥିଯୋଗୁଁ ଲୋକ ଅତିଷ୍ଠ ହେଇଯାଉଥିଲେ। କିନ୍ତୁ ଯାହା ହଉ ଏଇ 2-3 ମାସ ହେଲା ସେଇଟା ବି ସମାଧାନ ହେଇଛି, ଆଉ ସେମିତି ଗନ୍ଧ ଆସୁନାହିଁ। ଆଉ ଯେଉଁ ପାହାଡ଼ ଭଳିଆ ଦେଖିଥିବେ ଅଳିଆ ଗଦା ହେଇଥିଲା, ସେଇଟା ଆସ୍ତେ ଆସ୍ତେ ଆମେ କମିଯାଇଛି, ମିନିମମ୍ 60% କମିଯାଇଛି। କାରଣ ଆମର ବାହାରକୁ ତାକୁ ମୋ ଖତ କରାହେଇକି ବାହାରକୁ ଯାଇଛି ହେରି। ଆଉ ଯାହା ରହିଲା ଆଉ ଦୁଇ ଚାରିଟା TTS ହେଉଛି ଆମର ପଳାଶୁଣି ପଟେ, ସେଇଟା ହେଇଗଲେ ସେଇଟା ବି କ୍ଲିଅର୍ ହେଇଯିବ ଆଜ୍ଞା।
କିନ୍ତୁ ଏ ତ ଲୋଡ଼ ତ କମିଯିବ, କିନ୍ତୁ ଅଳିଆ ଗଦାଟା ତ ଅଛି ନା। ତେଣୁ ଧରାଯାଉ ବିଜେଡ଼ିକି ଷଷ୍ଠ ଥର ପାଇଁ ଲୋକମାନେ ନିର୍ବାଚିତ କରାଇଲେ, ଯେଉଁ ଅଞ୍ଚଳବାସୀ ଯେଉଁ ସମସ୍ୟା ସହିତ ଯୁଝୁଛନ୍ତି ସେଇଟାକୁ କ'ଣ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଠୁ ହଟେଇକି ଅନ୍ୟ ସ୍ଥାନକୁ ଯେଉଁ ସେ TTS କରିବେ କି?
MCC ଏଠି କାହିଁ ଗନ୍ଧ ହୁଏ କି ଆମର ସବୁବେଳେ ମନେ ରଖିଥିବେ 2ଟା ୱାର୍ଡ଼କୁ ଗୋଟିଏ MCT, 2ଟା 3ଟା ମିଶିକି ଗୋଟିଏ MCC କରାଯାଏ। ଏଠି ଆମର ଯେତେବେଳେ ଦାରୁ ଠୁଙ୍ଗାଟା ହଠାତ୍ ବନ୍ଦ ହେଇଗଲା, ସେଥିଯୋଗୁଁ ଏଠୁ ଯାଇପାରିଲାନି। ତେଣୁକରି ଆମର 5 6ଟା ଖଣ୍ଡେ ୱାର୍ଡ଼ର ଏଠି ଆସି ପଡ଼ିଲା, ସେଇ ଗୋଟାକ ଗନ୍ଧ ଆରମ୍ଭ ହେଲା। କିନ୍ତୁ ଯାହା ହଉ ପଳାଶୁଣିଟା ଏବେ ବହୁତ ଜଲ୍ଦି ଆମର କାର୍ଯ୍ୟକ୍ରମ ହେଇଯିବ, କିନ୍ତୁ MCC ରହିବ ଜମା 2ଟି ୱାର୍ଡ଼ ପାଇଁ ରହିବ। ସେଇଟା ଆମର 9 11ର ଗୋଟେ ମିଶିକି ଅଛି, 12 12 ଆଉ ଅଛି 11ର ଗୋଟେ ମିଶିକି ଅଛି। ତେଣୁକରି ସବୁ 2ଟା MCC, 2ଟା ୱାର୍ଡ଼କୁ ଗୋଟିଏ MCC ହେଇଗଲେ ଆଉ ସେ ଗନ୍ଧ ରହିବନି କି ଅଳିଆ ରହିବନି, ସେ ପ୍ରୋସେସିଂ ହେଇଯିବ ନା, ସେ ଅଳିଆ ଆଉ ରହିବ ନାହିଁ।
ଆଉ ଗୋଟେ ବଡ଼ କଥା ରହିଛି ଏବେ ଯେ ବିଜେଡ଼ିର ଯେଉଁ ଗତ 6 ବର୍ଷ ଧରିକି ବିଜେଡ଼ି ସରକାର ଯାହା କିଛି ମାନେ 26 ବର୍ଷ ଧରି ଯେଉଁ ଶାସନ ଚାଲିଛି, ତାପରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ମେଣ୍ଟ ଆଡ଼କୁ ସେ ପ୍ରସଙ୍ଗ ମଧ୍ୟ ଉଠୁଥିଲା।
ଯଦି ବିଜେଡି ବିଜେପି ମେଣ୍ଟ କରନ୍ତି, ସେଥିରୁ ଫାଇଦା ହେବ?
ନା, ଏଇଟା ପୁରା ଗୁଜବ ଥିଲା। ଆପଣ ବି ଜାଣିଥିବେ, ବହୁତ ଆମର ଉପରିସ୍ଥ ଅଧିକାରୀମାନେ କହିଯାଇଛନ୍ତି ଯେ ଏଇଟା ପୁରା ଗୁଜବ, ସେମିତି କିଛି ନଥିଲା। ଆମେ ତ ଜାଣିଛୁ ଆମେ 120 ପ୍ଲସ୍ରେ ଜିତିବୁ, ଆମେ କାହିଁ ମେଣ୍ଟ କରିବାକୁ ଯିବୁ? ସେଥିଯୋଗୁଁ ସେଇଟା ଗୋଟେ ଗୁଜବ ଥିଲା, ସେଇଟା କ୍ଲିଅର୍ କରାହେଇଯାଇଛି। ଆଉ ମେଣ୍ଟର କୌଣସି ନାହିଁ ବୋଲି ଆମେ ଜାଣିଛୁ, ଯେତିକି ଆମେ କର୍ମୀ ଜାଣିଛୁ। ଆଉ ଉପରସ୍ଥ ଯିଏ ଥିବେ ଆମ ଉପରେ, ବିଧାୟକ ହେଉ କି ମନ୍ତ୍ରୀ ହୁଅନ୍ତୁ, ସିଏ ଜାଣିଥିବେ, କିନ୍ତୁ ଆମେ କର୍ମୀ ଯେତିକି ଜାଣିଛୁ, ଆଉ ମେଣ୍ଟ ହେବାର କୌଣସି ନାହିଁ, ସେଇଟା ଗୋଟେ ଗୁଜବ ଥିଲା।
ଏଇ ଯେଉଁ ମେଣ୍ଟ ଗୁଜବ ଆରମ୍ଭ ହୋଇଥିଲା, ସେ ମେଣ୍ଟ ଗୁଜବ ଭୋଟରମାନଙ୍କ ଉପରେ କିଛି ପ୍ରଭାବ ପକାଇବନି?
ନା, କିଛି ପ୍ରଭାବ ପକାଇବନି। ଲୋକ ଜାଣିଛନ୍ତି ବିଜୁ ଜନତା ଦଳ ଏକାକୀ ଲଢ଼ିବ, ଏକାକୀ ସରକାର କରିବ।
ତେଣୁ ବିଜୁ ଜନତା ଦଳ ଏକାକୀ ଲଢ଼ିବ ଆଉ ଏକାକୀ ସରକାର କରିବ, ଏ ମନୋଭାବ ରହିଛି। ଆଉ ଯେତେବେଳେ କି ଗୋଟେ ବଳିଷ୍ଠ ନେତୃତ୍ୱ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ତେଣୁ ବିଜେଡ଼ିର ଜିତ୍ ପକ୍କା ହେବ ବୋଲି ଗାଡ଼କଣ ଅଞ୍ଚଳର ଅଧିବାସୀମାନଙ୍କର ଏବଂ ସେଠିକାର ଯେଉଁ ରାଜନୈତିକ କର୍ମୀମାନେ ରହିଛନ୍ତି ସେମାନଙ୍କର ମତ ରହିଛି। ବିଜୟ କୁମାର ଦାସ, ସୂଚନା ଟିଭି 24/7, ଗାଡ଼କଣ, ଭୁବନେଶ୍ୱର।